ସୁନ୍ଦରଗଡ଼ ଜିଲ୍ଲାର ବଡ଼ଗାଁରେ ଥିବା ସୁନ୍ଦରଗଡ ଜିଲ୍ଲା କେନ୍ଦ୍ର ସମବାୟ ବ୍ୟାଙ୍କରେ ଲୋକମାନେ ଭିଡ ଲଗାଉଛନ୍ତି। କରୋନା ଭୟାବହତାକୁ ଚାହିଁ ଦେଶ ସାରା ସମସ୍ତ କୋଭିଡ ନିୟମକୁ ମାନି ଚଳିବାକୁ ବାଧ୍ୟ ହେଉଛନ୍ତି। କରୋନାକୁ ହରାଇବା ପାଇଁ ସରକାର ଲକଡାଉନ ସମୟକୁ ସମୟ ବଢାଇ ଚାଲିଥିବା ହେତୁ ବହୁ ଗରିବ କାମ ନ ପାଇ ବେକାର ହୋଇ ବସିଛନ୍ତି। ସ୍କୁଲ ଖୋଲା ଯାଇ ପାରୁନି। ପିଲାଙ୍କ ଭବିଷ୍ୟତ ଚିନ୍ତା କରି ବାପା ମା ହତାଶ। କିନ୍ତୁ ଆଜି ବଡଗାଁ ମୁଖ୍ୟ ରାସ୍ତାରେ ଥିବା ସୁନ୍ଦରଗଡ ଜିଲ୍ଲା କେନ୍ଦ୍ର ସମବାୟ ବ୍ୟାଙ୍କ ଠାରେ ଲୋକମାନେ ଭିଡ ଦେଖି ମନେ ହେଲା ଯେପରି ଏଠାରେ ସାମାଜିକ ଦୂରତାର ନିୟମ କାନୁନ କିଛି ଦରକାର ନାହିଁ। ଆଶ୍ଚର୍ଯ୍ୟର ବିଷୟ, ଏଠାରୁ ମାତ୍ର 1 କିଲୋମିଟର ଦୂରରେ ପ୍ରଶାସନିକ କାର୍ଯ୍ୟାଳୟ ଥିବାବେଳେ କିପରି ମୁଖ୍ୟ ଅଧିକାରୀଙ୍କ ଦୃଷ୍ଟିଗୋଚର ହେଉନାହିଁ, ତହସିଲଦାରଙ୍କ ଦୃଷ୍ଟିରେ ପଡୁନି, ଖୋଦ ବଡଗାଁ ଥାନାର ଅଧିକାରୀ ମଧ୍ୟ ଜାଣିପାରୁନାହାନ୍ତି ତଥା ବ୍ୟାଙ୍କ କର୍ତ୍ତୃପକ୍ଷ ମଧ୍ୟ କୌଣସି ପଦକ୍ଷେପ ନେଉନାହାନ୍ତି। ସୁନ୍ଦରଗଡ଼ ଜିଲ୍ଲା ବଡଗାଁ ବ୍ଲକରୁ ଗଙ୍ଗାଧର ସାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।